ଅନିଶ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ନୂଆ ଓଡ଼ିଆ ସିନେମା ମାୟାବୀ ଅଗଷ୍ଟ 26 ତାରିଖ ଶୁକ୍ରବାର ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଓଲିଉଡ଼ ଅଭିନେତା ଅମ୍ଳାନ ଦାସ ଏବଂ ଅଭିନେତ୍ରୀ ଭୂମିକା ଦାସ। ଓଲିଉଡ଼ ଅଭିନେତ୍ରୀ ଭୂମିକା ଦାସଙ୍କୁ ପ୍ରଥମ ଥର ପାଇଁ ଏକ ଏସିପି ଅଫିସର ଭୂମିକାରେ ଦେଖିବାକୁ ମିଳିବ ଏବଂ ଅମ୍ଳାନ ପ୍ରଥମ ଥର ପାଇଁ ଏକ ସାମ୍ବାଦିକ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜନା କରିଛନ୍ତି ତପନ ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯଜ୍ଞ ଦାସ। ସିନେମାର ଟ୍ରେଲରଟି ବହୁତ ହି ଭଲ ହୋଇଛି। ଏହା ଏକ ସସ୍ପେନ୍ସ ଥ୍ରିଲର ଓରିଜିନାଲ କଣ୍ଟେଣ୍ଟର ସିନେମା। ଆପଣମାନେ ଟ୍ରେଲର ଏବଂ ଗୀତ ଗୁଡ଼ିକ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ସିନେମାର ହଲ୍ ଲିଷ୍ଟ, କେଉଁ କେଉଁ ହଲ୍ରେ ସିନେମାଟି ରିଲିଜ୍ ହେଉଛି, ଆପଣମାନେ ଆମ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ହଲ୍ ଲିଷ୍ଟ ମଧ୍ୟ ଆସିଯାଇଛି। ତେବେ ମାୟାବୀ ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଏବଂ ମାୟାବୀ ସିନେମାକୁ ନେଇ କ'ଣ କହୁଛନ୍ତି ମାୟାବୀ ଟିମ୍, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣେଇବି। ମାୟାବୀ ରିଲିଜ୍ ହେବାକୁ ଯାଉଛି 26 ଅଗଷ୍ଟ 2022କୁ। ହୋପ୍ ଆଉ ଏକ୍ସପେକ୍ଟେସନ୍ ମାନେ କ'ଣ କହିବି, ଡେଫିନେଟଲି ଗୋଟେ ଚଳଚ୍ଚିତ୍ର ଯାହାର ଟ୍ରେଲର୍ ଆପଣମାନେ ଦେଖିସାରିଛନ୍ତି। ମାୟାବୀ ଇଟସେଲ୍ଫ ନାଁଟା କନଫ୍ୟୁଜିଂ କି ମାୟାବୀର ମାନେ କ'ଣ, ମାୟାବୀ କାହିଁକି, ତେଣୁ ତା'ର ବି ଗୋଟେ ରହସ୍ୟ ରହିଛି। ମାୟା ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ଅନକଣ୍ଡିସନାଲ୍ ଲଭ୍ କାହା ପ୍ରତି ରହିଥାଏ। ତେଣୁ ମେ ବି ଫିଲ୍ମରେ ଏମିତି କେହି ଗୋଟେ ମାୟାବୀ ଚରିତ୍ର ଅଛନ୍ତି, ଯିଏକି ପରଦାକୁ ଆସୁନାହାନ୍ତି, ପଛରେ ହିଁ ବହୁତ କିଛି ହେଲ୍ପ କରିଦେଉଛନ୍ତି। ହେଲ୍ପ କରୁଛନ୍ତି କିମ୍ବା ହାର୍ମ କରୁଛନ୍ତି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବଟ୍ କାଫି ଏକ୍ସାଇଟେଡ଼୍ ଅଛି, because ପ୍ରଥମ ଥର ପାଇଁ ମୁଁ ଗୋଟେ ଡିଫରେଣ୍ଟ ଚରିତ୍ର କରିବାକୁ ଚେଷ୍ଟା କରିଛି। ଯଦିଓ ଚରିତ୍ର ବହୁତ ଡିଫିକଲ୍ଟ ଥିଲା, ତା'ର କମ୍ପ୍ଲେକ୍ସିଟିଜ୍, ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର ଥିଲା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ସୋ ବହୁତ ସାହସ ଜଟେଇକି, ବହୁତ କନଫିଡେଣ୍ଟ ହେଇକି I took this challenge, I took this risk. ତେଣୁ କେବଳ ମୁଁ ନୁହଁ, ଏଣ୍ଟାୟର ଟିମ୍ ଚେଷ୍ଟା କରିଛି ଗୋଟେ ଭଲ ସିନେମାଟି ତିଆରି କରିବା ପାଇଁ। ଫିଲ୍ମର ପ୍ରଡ୍ୟୁସର ତପନ କୁମାର ଦାସ, ଯାହାର ଅନିଶ ଏଣ୍ଟରଟେନମେଣ୍ଟ, ତାର ପ୍ରଥମ ଫିଲ୍ମ କରିଥିଲି ମୁଁ ଚକ୍ଷୁ ବନ୍ଧନ। ସେକେଣ୍ଡ ଫିଲ୍ମ ମାୟାବୀର କାହାଣୀ ଯେତେବେଳେ କହିବା ପାଇଁ ମୋତେ ଫୋନ୍ କରିଥିଲେ ଦିଲୀପ ଚୌଧୁରୀ ସାର୍, ଆମ ରାଇଟର, ମୋତେ କାହାଣୀ କହିଥିଲେ। କାହାଣୀ ଶୁଣିକି ଅବଭିୟସଲି ଆଟ୍ ୱାନ୍ ଗୋ ମୁଁ ହଁ ହିଁ କହିଥିଲି। ବଟ୍ ଯେତେବେଳେ କ୍ୟାରେକ୍ଟର ବିଷୟରେ ଶୁଣିଲି, କେଉଁଠି ନା କେଉଁଠି ମନରେ ବହୁତ ଡର ଆସିଲା, ବହୁତ କନଫ୍ୟୁଜନ୍ ଥିଲା କି ମୁଁ କରିପାରିବି କି ନାହିଁ, because ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଥାଏ କି ଗୋଟେ IPS officer ମାନେ ପୁରା ହଟ୍ଟା କଟ୍ଟା ଥିବ, ଲମ୍ବା ଥିବ, କ୍ରେନ୍ରୁ ଝୁଲିକି ଆସୁଥିବ, ଫାଇଟିଂ କରୁଥିବ। ବଟ୍ ଅନେଷ୍ଟଲି ଫିଲ୍ମର ଯେଉଁ କ୍ୟାରେକ୍ଟର ରହିଛି ମୋର, ସେମିତି କୌଣସି ପ୍ରକାର ଫାଇଟ୍ ସିକ୍ୱେନ୍ସ ନାହିଁ। It is not a typical action film. ଏଇଟା ଗୋଟେ ଇନଭେଷ୍ଟିଗେଟିଂ ପ୍ରୋଜେକ୍ଟ, ଗୋଟେ ମର୍ଡ଼ର ସସ୍ପେନ୍ସ ରହିଛି ଏ ଫିଲ୍ମରେ, ଗୋଟେ ମର୍ଡ଼ର ମିଷ୍ଟ୍ରିକୁ ସଲ୍ଭ କରୁଛି। ତେଣୁ ଡିରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର, ଡିରେକ୍ଟର ସୁଧାଂଶୁ ସାର୍ ତାଙ୍କର ବହୁତ କନଫିଡେନ୍ସ ଥିଲା ମୋ ଉପରେ। ସେ ସିଓର ଥିଲେ କି ନୋ, କି ଭୂମିକା ମେ ବି କରିପାରିବ, she can do it. ତେଣୁ ତାଙ୍କର ହିଁ ସେ ସପୋର୍ଟଟା ମୋତେ ମିଳିଲା ଆଣ୍ଡ I shed କି I should take this risk and I should do it. ନାଲିଟି ଗୋଟେ ଏତେ ଏକ୍ସପିରିଏନ୍ସ ଡିରେକ୍ଟର, ତାଙ୍କ ସାଙ୍ଗରେ ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ସିନେମା। ଆଉ ଗୋଟେ ସିନେମା ମୁଁ ତାଙ୍କ ସାଙ୍ଗରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲି, ବଟ୍ ବହୁତ କମ୍ ଦିନର ସେଡ୍ୟୁଲ୍ ଥିଲା। ସୋ this time ଗୋଟେ ଫୁଲ୍ ଫ୍ଲେଜେଡ୍ ଫିଲ୍ମ କଲି ମୁଁ ତାଙ୍କ ସାଙ୍ଗରେ as a lead actress, and I must say, sir ଏତେ ଇଜି ଥିଲେ ସେଟ୍ରେ, ଏତେ କନଭିନିଏଣ୍ଟଲି ସେ ସୁଟିଂ କରୁଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ସ ହେଉନଥିଲା ଆଣ୍ଡ ତାଙ୍କର ପ୍ରଫେସନାଲିଜମଟା ଆକ୍ଚୁଆଲି ଦେଖାଯାଉଥିଲା ସେଟ୍ ଉପରେ। ଆଣ୍ଡ ଆଜ୍ ଏନ୍ ଆର୍ଟିଷ୍ଟ ମୋତେ ବହୁତ କିଛି ଶିଖିବାକୁ ମିଳିଲା, because ଗୋଟେ ଟାଇପ୍ ଅଫ୍ ଡାଇଲଗ୍ ପ୍ରେଜେଣ୍ଟ କରିବା, ଗୋଟେ ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟରକୁ ନିଭେଇବା, ସେ ମୋତେ ନିଜେ ଆସିକି କରିକି ଦେଖାଉଥିଲେ ସେଟ୍ରେ। ରେସ୍ପେକ୍ଟ, ଅମ୍ଲାନ ଭାଇ is an tremendous actor. ବହୁତ ହି ଭଲ ଲାଗେ ମୋତେ ତାଙ୍କର ଆକ୍ଟିଂ। ମୁଁ ତାଙ୍କର ପୂର୍ବରୁ ଫିଲ୍ମ ଦେଖିଛି, ସ୍ପେଶାଲି ଯେତେବେଳେ ସେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି କିଛିଟା ସର୍ଟନ୍ ଫିଲ୍ମସରେ, ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ କେଉଁଠି ନା କେଉଁଠି ମୁଁ ଯେହେତୁ I am a kind of artist ଯାହାକୁ ସବୁବେଳେ ପସନ୍ଦ ହୁଏ ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟରମାନଙ୍କ ସାଙ୍ଗେ କାମ କରିବା ପାଇଁ, because ମୁଁ ବିଲିଭ୍ କରେ ଯେତେବେଳେ ଆପଣ ସମସ୍ତଙ୍କ ସାଙ୍ଗେ କାମ କରିବେ, ସମସ୍ତଙ୍କ କ୍ୱାଲିଟି ଜାଣିପାରିବେ, ସମସ୍ତଙ୍କର ଭଲ କ'ଣ, ଖରାପ କ'ଣ, କ'ଣ ବେଟର୍ ଅଛି ଆପଣମାନେ ଶିଖିପାରିବେ। ତେଣୁ ଏ ଫିଲ୍ମରେ ଅମ୍ଲାନ ଭାଇ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ଇଭେନ୍ ସୁଟିଂ ସେଟ୍ରେ ଆମର ବହୁତ କମ୍ ଦେଖାହେଇଛି, because scenes ବହୁତ କମ୍ ଥିଲା। ବଟ୍ ଯେତିକି ଦିନ ଦେଖାଇଛି, ଯଦି ମୁଁ କେଉଁଠି ଗୋଟେ ଡାଇଲଗ୍ର ପ୍ରେଜେଣ୍ଟେସନ୍ ଡିଫରେଣ୍ଟ ୱେରେ କରୁଛି, ସେ ମୋତେ ହେଲ୍ପ କରନ୍ତି, କହନ୍ତି, "ଭୂମିକା, ମେ ବି ମଡୁଲେସନଟାକୁ ଟିକେ ଏମିତି ଚେଞ୍ଜ କରେ, ଏଇଟା ଭଲ ଲାଗିବ।" ସୋ ସେଇଟା ହିଁ ଗୋଟେ ଟ୍ରୁ ଆର୍ଟିଷ୍ଟର ଗୋଟେ ଜଣା ପଡ଼ିଯାଏ କି କିଏ ଟ୍ରୁ ଆର୍ଟିଷ୍ଟ, କାହା ଭିତରେ ସେ ଭୋକ ଜିଲ୍ଟା ଅଛି କାମ କରିବା ପାଇଁ। ସୋ ବହୁତ ହି ଇଜି ଥିଲା, ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଇଣ୍ଡଷ୍ଟ୍ରି ତ ମୋତେ 5 ବର୍ଷ ହେଲା, ତ ମୁଁ ଭାବୁନି କି ମୁଁ ସେମିତି ବହୁତ ନଲେଜ୍ ଗେନ୍ କରିଛି କି I am such an experienced person ଯିଏକି କହିପାରିବି କି କରେଣ୍ଟ ସିନାରିଓ କ'ଣ। ବଟ୍ ସମସ୍ତେ ଜାଣିଛନ୍ତି। କହିବାକୁ ଗଲେ 5 ବର୍ଷ ଭିତରେ I myself have tried to do different kind of movies with different characters. ଆମର ସେଇ ଯେଉଁ ଆଧୁନିକତାକୁ ସାଇଡ଼ରେ ରଖିକି ଆମ ଓଡ଼ିଆର କଲଚର, ଟ୍ରାଡ଼ିସନ୍କୁ ମେଣ୍ଟେନ୍ କରିକି ଭଲ ଫିଲ୍ମ ଦେବା ପାଇଁ। ଆଣ୍ଡ ତା ଭିତରେ ମୁଁ କନଫିଡେଣ୍ଟଲି କହିପାରିବି କି ମାୟାବୀ is one of them, because ଯଦି ଆପଣମାନେ ମାୟାବୀର ଟ୍ରେଲର୍ ଦେଖିଥିବେ, ମାୟାବୀ ଟୋଟାଲି ଗୋଟେ କମ୍ପ୍ଲିଟ୍ ମାନେ କାହାଣୀ ରହିଛି, because ଏଇଟା ଗୋଟେ ଟିପିକାଲ ଲଭ୍ ଷ୍ଟୋରି ନୁହଁ ଯେଉଁଟାକି ଆପଣ ନର୍ମାଲ୍ ଫିଲ୍ମରେ ଦେଖନ୍ତି, ହିରୋ ହିରୋଇନ୍ ଥାଆନ୍ତି, କିଛିଟା କମର୍ସିଆଲ ଗୀତ ଥାଏ, ରୋମାନ୍ସ ଥାଏ, ଲଭ୍ ଥାଏ। ବଟ୍ ଏଇଟା ଗୋଟେ ବହୁତ ଡିଫରେଣ୍ଟ ଜନର ମୁଭି, ଯେଉଁଥିରେ କି ଆପଣଙ୍କୁ ଦିମାଗ ଖର୍ଚ୍ଚ କରିବାକୁ ପଡ଼ିବ କି ଆକ୍ଚୁଆଲି ମାୟାବୀ କିଏ, କିଏ କ୍ରାଇମ୍ କରୁଛି, କାହାର ମର୍ଡ଼ର ହେଇଛି, କିଏ ଇନଭେଷ୍ଟିଗେଟ୍ କରୁଛି। So it's like lot of challenges ଯେଉଁଟା ଆପଣମାନେ ବି ସିନେମା ହଲ୍ରେ ଫେସ୍ କରିବେ। ସୋ ଷ୍ଟାର୍ଟିଂ ଫ୍ରମ୍ ସିନେମାଟୋଗ୍ରାଫି, ଗୀତ ଶୁଣିଥିବେ, ଗୀତ ପୁରା ପିଓର ଓଡ଼ିଆ ୱାର୍ଡ଼ସ୍ ୟୁଜ୍ କରାଯାଇଛି ଏ ଫିଲ୍ମରେ। ଗୋଟେ ବଡ଼ ମାୟାବୀ ଜୀବ, ଯେଉଁଟାକି ପୁରୁଣା ଆମର ଗୀତ ରହିଛି, ସେଇଟାକୁ ଗୋଟେ ରିମେକ୍ କରାହେଇଛି। ଗୋଟେ ଶିବ ତାଣ୍ଡବ ରହିଛି ଫିଲ୍ମରେ, ଯେଉଁଟା one of the most attractive ଜିନିଷ ଫିଲ୍ମର। ଆଣ୍ଡ ମୋତେ ବି ସେ ଗୀତ ଦେଖିଲେ ଗୁଜ୍ ବମ୍ସ ଆସିଯାଏ। ତେଣୁ I M sure ଆପଣମାନେ ଫିଲ୍ମ ହଲ୍ରେ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗିବ। ସିନେମା କଥା କହିବାକୁ ଗଲେ କିମ୍ବା ବଜେଟ୍ ଉପରେ କହିବାକୁ ଗଲେ, ଆଗରୁ ବହୁତ ଡିଫରେଣ୍ଟ ବଜେଟ୍ର ଫିଲ୍ମ ହେଉଥିଲା। କୋଭିଡ଼ ପୂର୍ବ କଥା କହୁଛି। କୋଭିଡ଼ ପୂର୍ବରେ ଏମିତି ବି ସିନେମା ହେଇଛି ଯେଉଁଟା 1 କ୍ରୋର୍ ହେଇଛି। ମୁଁ ନିଜେ I was a part of it, but କେବେ କେବେ ମୋତେ ଲାଗେ କି ସେ 1 କ୍ରୋର୍ଟା ସିନେମାରେ ଦେଖାଯାଏନି। ତେଣୁ ଯଦି ଇମ୍ପର୍ଟାଣ୍ଟ ରିଜନ୍ ମୁଁ କହିବି, ଗୋଟେ ଭଲ ଫିଲ୍ମର ମେନ୍ ରିଜନ୍ କ'ଣ, ସେଇଟା ହେଉଛି ତା'ର ଷ୍ଟୋରି ଆଉ କଣ୍ଟେଣ୍ଟ। ଏଠିରେ ବଜେଟ୍ ମ୍ୟାଟର୍ କରେନି। ଆପଣମାନେ ଯଦି ସାଇରାଟ ମୁଭି ଦେଖିଥିବେ କିମ୍ବା ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମୁଁ ଦେଇପାରିବି ଯାହାର ବଜେଟ୍ ବହୁତ କମ୍ ଥିଲା, ବଟ୍ ସିନେମା ଗୋଟେ ଡିଫରେଣ୍ଟ ଲେଭେଲରେ ରିପ୍ରେଜେଣ୍ଟେସନ୍ କରାହେଇଥିଲା। ତେଣୁ କେତେ ଆମାଉଣ୍ଟ, ଅବଭିୟସଲି ଗୋଟେ କ୍ୱାଲିଟି ଅଫ୍ ମୁଭି ରହିଛି, ଯେଉଁଟାକି ଆପଣ ବଜେଟ୍ରୁ ଜଣାପଡ଼େ କି ଆପଣଙ୍କ ସିନେମାଟୋଗ୍ରାଫି କେମିତି ହେଇଛି, କେଉଁ କ୍ୟାମେରା ୟୁଜ୍ କରିଛନ୍ତି, କେଉଁ ଜାଗାରେ ଲୋକେସନରେ ସୁଟିଂ ହେଇଛି, କେତେ ରିଚ୍ ଦେଖାହେଉଛି ଗୋଟେ ପର୍ଟିକୁଲାର ଫ୍ରେମ୍। କିନ୍ତୁ ମୋ ହିସାବରେ କେବଳ 1 କ୍ରୋର୍, 1.5 କ୍ରୋର୍ ବହୁତ ଅଯଥା ଜିନିଷରେ ବି ଖର୍ଚ୍ଚ ହେଇଥାଏ। ତେଣୁ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ମୁଁ ଭାବେ, ଗୋଟେ କାହାଣୀ, ଗୋଟେ ଷ୍ଟୋରି, ଗୋଟେ କନସେପ୍ଟ, ଆଉ ସେ କାହାଣୀ ଭିତରେ କିଏ କିଏ କ୍ୟାରେକ୍ଟର ରହିଛନ୍ତି, କିଏ କିଏ ଆର୍ଟିଷ୍ଟ ରହିଛନ୍ତି, ତାଙ୍କ ପରଫର୍ମାନ୍ସ କେମିତି ରହିଛି ଫିଲ୍ମରେ, ଆଣ୍ଡ ଫିଲ୍ମଟା କେତେ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରୁଛି। ଲୋକମାନେ ଯେତେବେଳେ ଫିଲ୍ମ ଦେଖିବେ, ତାଙ୍କୁ ଫିଲ୍ ହେବା ଦରକାର କି ମେ ବି ମୋ ସାଙ୍ଗରେ ମୋ ଲାଇଫ୍ରେ ଏମିତି ଗୋଟେ ଘଟଣା ଘଟିଛି। ତେଣୁ ମୁଁ ଭାବୁଛି ବଜେଟ୍କୁ ସାଇଡ଼୍ରେ ରଖିଲେ ଫିଲ୍ମର ଗୋଟେ କଣ୍ଟେଣ୍ଟ, ଷ୍ଟୋରି ରିପ୍ରେଜେଣ୍ଟେସନ୍ ଦେବା ବହୁତ ଇମ୍ପର୍ଟାଣ୍ଟ।
ଆଜିକା ଡେଟ୍ରେ ୟଙ୍ଗ ଜେନେରେସନ୍ ନୂଆ କାହାଣୀ ଖୋଜୁଛନ୍ତି। ଏଇ ମାୟାବୀ ଚଳଚ୍ଚିତ୍ରରେ ମାନେ ଭାବୁଛନ୍ତି ଆକୃଷ୍ଟ କରିବ ଓଡ଼ିଆ କାହାଣୀ, ଦର୍ଶକ ପୁଣି ଫେରିବେ ହଲକୁ ଭାବୁଛନ୍ତି?
ଆକ୍ଚୁଆଲି ମୁଁ ବି ୟଙ୍ଗ ଜେନେରେସନ୍ରୁ ହିଁ ବିଲଙ୍ଗ କରୁଛି। ପ୍ରୋବ୍ଲେମ୍ ଟାଇପ୍ ଅଫ୍ ଫିଲ୍ମ ମେକିଂରେ ନାହିଁ, ପ୍ରୋବ୍ଲେମ୍ ମାଇଣ୍ଡସେଟ୍ ଲୋକମାନଙ୍କର ଅଛି କି ସେମାନେ ଫିଲ୍ମ ଦେଖିବା କି ନ ଦେଖିବା ପୂର୍ବରୁ କମେଣ୍ଟ ଦେଇ ଦେଉଛନ୍ତି କି ଏଇଟା କେଉଁଠି ନା କେଉଁଠୁ କପି ହେଇଥିବ, ଏଇଟା ଏଇଠୁ କପି ହେଇଥିବ, ସେଇଠୁ କପି ହେଇଥିବ, ଆମେ କାହିଁକି ଯିବା ଦେଖିବା ପାଇଁ? ତେଣୁ ସମସ୍ତଙ୍କୁ ଗୋଟେ କଥା କହି ରଖିବି କି ଆପଣମାନେ ସେମ୍ ଜାଗାରେ ଗୋଟେ ବଲିଉଡ଼ ମୁଭି ଦେଖିବା ପାଇଁ ଯାଉଛନ୍ତି, ଟଲିଉଡ଼ ମୁଭି ଦେଖିବା ପାଇଁ ଯାଉଛନ୍ତି, ହଲିଉଡ଼ ଦେଖିବା ପାଇଁ ଯାଉଛନ୍ତି, ବଟ୍ ସେମ୍ ଜାଗାରେ ଆପଣ ନିଜ ଓଡ଼ିଆ ମାତୃଭାଷାକୁ ଭଲ ପାଉନାହାନ୍ତି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଉନାହାନ୍ତି। ଏଠି ବହୁତ ଆଡ଼େ ପ୍ରଡ୍ୟୁସର୍ ଅଛନ୍ତି, ବହୁତ ଆଡ଼େ ଟେକ୍ନିସିଆନ୍ସ ଅଛନ୍ତି, ଯେଉଁମାନେ ଏବେ ବି ଚେଷ୍ଟା କରୁଛନ୍ତି ଆପଣମାନଙ୍କ ସବୁ କମ୍ପ୍ଲେନ୍ସକୁ ନଜରରେ ରଖିକିନା ଆପଣଙ୍କ ପାଖରେ ଗୋଟେ ଭଲ ସିନେମାଟେ ଦେବା ପାଇଁ। ଆମ ଓଡ଼ିଆର ଭାଷା, କଲଚର, ଟ୍ରେଡ଼ିସନ୍କୁ ମେଣ୍ଟେନ୍ କରିକିନା, ଗୋଟେ ଆଧୁନିକତାକୁ ସାଇଡ଼ରେ ରଖିକି ଗୋଟେ ନିଛକ ଓଡ଼ିଆ କାହାଣୀ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଫିଲ୍ମ ନ ଦେଖିକି କମେଣ୍ଟ କରନ୍ତୁ ନାହିଁ। ଫିଲ୍ମ ହଲ୍କୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଆପଣଙ୍କ ଲିଷ୍ଟ ଅଫ୍ କମ୍ପ୍ଲେନ୍ ଯେତିକି ରହିବ ଆମେ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ। କେବେ ବି ଗ୍ରୋ କରିବନି। It is a team effort. ତେଣୁ ଯଦି ଆପଣ ପ୍ରକୃତରେ ଗୋଟେ ଓଡ଼ିଆ ଲୋକ, ଓଡ଼ିଶାରେ ଜନ୍ମଗ୍ରହଣ ବି କରିଛନ୍ତି, ଆଶା କରୁଛି କି ଆପଣମାନଙ୍କ ସେତିକି ଭଲ ପାଇବା, ଆଶୀର୍ବାଦ ମିଳିବ। ଆଣ୍ଡ ମୁଁ ମୋ team, Tapan sir producer, Dilip sir story writer, and ନିର୍ଦ୍ଦେଶକ ରହିଛନ୍ତି ସିଦ୍ଧାଂଶୁ ସାର୍, ଅମ୍ଲାନ ଭାଇ ମୋର କୋଷ୍ଟାର ରହିଛନ୍ତି ଅର୍ଲିନ ଅଙ୍କିତା ମୋ ବି ଅଛନ୍ତି ଏ ଫିଲ୍ମରେ। ତେଣୁ ଏଣ୍ଟାୟାର ଟିମ୍ ଚେଷ୍ଟା କରିଛୁ ଗୋଟେ ଡିଫରେଣ୍ଟ, ସମସ୍ତଙ୍କ ଭଳିଆ ଡିଫରେଣ୍ଟ କହିବିନି, ନ୍ୟୁ ୟୁନିକ୍ ଷ୍ଟୋରି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତେଣୁ ପ୍ଲିଜ୍ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ନିଜ ରିଭ୍ୟୁ ଜଣାନ୍ତୁ।
ମାୟାବୀ ତ ବହୁତ ଭଲ ହେଇଛି ବୋଲି ମୁଁ କହିବି, ବଟ୍ ସେଇଟା ମୁଁ କହିବା ଉପରେ ଡିପେଣ୍ଡ କରୁନି। ଆମର ଦର୍ଶକ ଦେଖିକି ସେଇଟାକୁ ଭଲ ବୋଲି କହିଲେ ଆମ ସମସ୍ତଙ୍କୁ ଖୁସି ଲାଗିବ। ଏଇଟା 26 ଅଗଷ୍ଟରେ ଆମର ଓଡ଼ିଶା ସାରା ମାୟାବୀ ରିଲିଜ୍ ହେବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆଟଲିଷ୍ଟ ଦେଖନ୍ତୁ ଆଉ କ'ଣ ଭଲ ଲାଗୁଛି ବା ଖରାପ ଲାଗୁଛି ଆମ ସହିତ ଅନେଷ୍ଟଲି ସେୟାର କରନ୍ତୁ, ସୋ that ଆମକୁ ଆଗକୁ ଆମ ଜର୍ଣ୍ଣିରେ ଏଇଟା ଆମକୁ ହେଲ୍ପ କରିବ। ହଁ, ଯେଉଁଟା କହିଲ ଯେ ଚକ୍ଷୁବନ୍ଧନ ଜଷ୍ଟ କୋଭିଡ଼ ଓଭର ହେଇଥିଲା, ଆମେ ସେତିକିବେଳେ ଚକ୍ଷୁବନ୍ଧନ ରିଲିଜ୍ କରିଥିଲୁ। ତେଣୁ ସେତେବେଳେ ବହୁତ ଲୋକ ଥିଏଟରକୁ ଆସୁନଥିଲେ। ବଟ୍ ତା ସତ୍ତ୍ୱେ ବି ଆମର ଫିଲ୍ମଟାକୁ ବହୁତ ଆପ୍ରିସିଏସନ୍ ମିଳିଛି। ବହୁତ ଗୁଡ଼ାଏ ଆୱାର୍ଡ଼ ଆମେ ବିଭିନ୍ନ ଫେଷ୍ଟିଭାଲରୁ ପାଇଛୁ। ଆମର ଓଡ଼ିଶାରେ ମଧ୍ୟ ଯେତେ ଗୁଡ଼ିଏ ଫିଲ୍ମ ଆୱାର୍ଡ଼ ସେରିମନି ହେଇଛି, ସବୁଥିରେ ଆଟଲିଷ୍ଟ ମୋର୍ ଦେନ୍ 4-5 ଡିପାର୍ଟମେଣ୍ଟରେ ଆମେ ସବୁଗୁଡ଼ାକ ଆୱାର୍ଡ଼ ପାଇଛୁ। ଆଉ ମାୟାବୀଟା ମଧ୍ୟ ଲୋକଙ୍କୁ ସେଇ ହିସାବରେ ଭଲ ଲାଗିବ, କାହିଁକି ନା ଆମର USP ହେଉଛି ଆମେ ନିଛକ ଓଡ଼ିଆ ଫିଲ୍ମ ବନାଉଛୁ ଆଉ ଓରିଜିନାଲ୍ ଷ୍ଟୋରି ନେଇ ବନାଉଛୁ। ଆମର ଗୀତରେ ମଧ୍ୟ ସବୁଗୁଡ଼ାକ ଓଡ଼ିଆର ୱାର୍ଡ଼ିଂ ତୁମେ ପାଇବ, ଯେଉଁଟାକି ଆଜିକାଲି ହିନ୍ଦୀ, ଇଂଲିଶ, ଓଡ଼ିଆ ମିଶିକିରି ସବୁ ଗୀତ ହେଉଛି, ବଟ୍ ଆମର ଗୀତ ଗୁଡ଼ାକ କମ୍ପ୍ଲିଟଲି ଓଡ଼ିଆରେ ହିଁ କମ୍ପୋଜ୍ ହେଇଛି। ତେଣୁ ସେଇଟା ହିଁ ବହୁତ ଲୋକ ସେଇଟାକୁ ପ୍ରିଫର୍ କରନ୍ତି ଯେ ନାଇଁ, ଆପଣ ପୁରା ପିଓର ଓଡ଼ିଆ ଗୀତ ବନାଉଛନ୍ତି। ତେଣୁ ଆମର ଫିଲ୍ମର USP ହେଉଛି ପିଓରଲି ଓଡ଼ିଆ ଫିଲ୍ମ ଆମେ ବନାଉଛୁ। ନାଇଁ, ସେଇଟା ଠିକ୍ ଯେଉଁଟା କହିଲ ଯେ ୟଙ୍ଗ ଜେନେରେସନ୍ ବହୁତ କମ୍ ଓଡ଼ିଆ ମୁଭି ଦେଖୁଛନ୍ତି, ଏଇଟା ତ ଆମକୁ ରିଆଲିଟି ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ବଟ୍ ଷ୍ଟିଲ୍ ୟଙ୍ଗ ଜେନେରେସନ୍କୁ ଛାଡ଼ିଲେ ମଧ୍ୟ ଆଉ ଯେଉଁ ଦୁଇଟା ଜେନେରେସନ୍ ରହୁଛନ୍ତି, ଗୋଟେ ମିଡଲ୍ ଏଜ୍ ଆଉ ସିନିୟର କ୍ୟାଟାଗୋରୀର ଭ୍ୟୁଅର୍ ରହୁଛନ୍ତି, ସୋ ସେମାନେ ହିଁ ଆମର ଦର୍ଶକ ବୋଲି ଆମେ ଫିଲ୍ କରୁଛୁ। ହଁ, ସେମାନଙ୍କର ହଲ୍କୁ ଆସିବା ଟିକେ କମିଯାଇଛି, ବଟ୍ କିଛି ଭଲ ଫିଲ୍ମ ଆସିଲେ ଆମେ ତାଙ୍କୁ ଆଉ ଥରେ ହଲ୍ ମୁହାଁ କରିପାରିବା ବୋଲି ଭାବୁଛୁ। ନାଇଁ, ମୁଁ ଫିଲ୍ କରେ ଯେ ଆଜିକା ଡେଟ୍ରେ ଯେତେ ସବୁ ମୁଭି ହେଉଛି ଇନ୍ ଏନି ଲାଙ୍ଗୁଏଜ୍, ସୋ କାହାଣୀ ଅପେକ୍ଷା ତାର ମେକିଂଟା ହିଁ ସବୁଠୁ ବଡ଼ ପ୍ରାଧାନ୍ୟ ରହୁଛି ଯେ ଫିଲ୍ମଟା ଆମେ କେମିତି ବନାଉଛେ। ତୁମେ ବହୁତ ସକ୍ସେସଫୁଲ୍ ମୁଭି ଦେଖିବ ଯେଉଁଟାକି ତାର କାହାଣୀରେ ସେମିତି କିଛି ନଥାଏ, କିନ୍ତୁ ତାର ମେକିଂଟା ଏତେ ଭଲ ରହୁଛି ଯେଉଁଟାକି ଆମେ 2.5 ଘଣ୍ଟା 3 ଘଣ୍ଟା ବାନ୍ଧି ହେଇକି ବସିକି ସେ ମୁଭିଟା ଦେଖୁଛୁ। ଆଉ ଆମର ମାୟାବୀର ମେକିଂଟା ହିଁ ସବୁଠୁ ଭଲ ବୋଲି ମୁଁ ଫିଲ୍ କରୁଛି। ଆମର ସୁଧାଂଶୁ ମୋହନ ସାହୁ ଡିରେକ୍ଟର ଏଟାକୁ ଡିରେକ୍ଟ କରୁଛନ୍ତି। ସୋ ତାର ମେକିଂ ପାର୍ଟଟା ହିଁ ସବୁଠୁ ଭଲ, ଲୋକ ସେଇଟାକୁ ହିଁ ଭଲ ଲାଗିବ ବୋଲି ମୁଁ ଫିଲ୍ କରୁଛି।
ଦର୍ଶକମାନଙ୍କୁ ସାର୍ କ'ଣ କହିବେ? 26 ତାରିଖ ରିଲିଜ୍ ହେଉଛି ଚଳଚ୍ଚିତ୍ର।
ନାଇଁ, ଦର୍ଶକମାନଙ୍କୁ ଏଇଆ କହିବି ଯେ ଆପଣମାନେ ଆସନ୍ତୁ, ହଲ୍ରେ ମୁଭିଟିକୁ ଦେଖନ୍ତୁ ଆଉ ଆପଣଙ୍କର ଅନେଷ୍ଟ ଫିଡ଼ବ୍ୟାକ୍ ଆମକୁ ସେୟାର କରନ୍ତୁ।
26 ତାରିଖରେ ରିଲିଜ୍ ହେଉଛି ମାୟାବୀ। ମାୟାବୀ ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛୁ ଆମେ। ଖାଲି ସ୍କ୍ରିପ୍ଟଟାକୁ ଆମେ ଭାବିବା, ଦିଲ୍ଲୀପ ଚୌଧୁରୀଙ୍କ ସହିତ ବସିକି ଭାବିବା ଏବଂ ସ୍କ୍ରିପ୍ଟ ତିଆରି କରିବା ପାଇଁ 2 ବର୍ଷ ଆମକୁ ଲାଗିଥିଲା। ଆଉ ସୁଟିଂ ଆଉ ପୋଷ୍ଟ ପ୍ରଡକ୍ସନ୍ଠୁ ଆରମ୍ଭ କରି ସବୁଥିରେ ବହୁତ ସମୟ ଦିଆଯାଇଛି। Music, background music, CG, shots. ଆଉ ସବୁଠୁ ବଡ଼ କଥା, ଏଇଟା ଗୋଟେ ଅରିଜିନାଲ୍ ସବଜେକ୍ଟ, ଯେଉଁଟାକି ଲୋକଙ୍କର କମ୍ପ୍ଲେନ୍ ରହୁଛି ସବୁବେଳେ ଯେ ଆମେ ଅରିଜିନାଲ୍ ଦେଖିବାକୁ ଚାହୁଁଛୁ। ତେଣୁକରି ମୁଁ ଆଶା କରିବି ଲୋକମାନେ ନିଶ୍ଚୟ ଫିଲ୍ମ ଦେଖିବାକୁ ଆସିବେ ଏବଂ କ'ଣ ହେଉଛି ତାଙ୍କର ଲାଗୁଛି କେମିତି ଫିଲ୍ମ, ତାର ମତାମତ ଦେବେ।
ସାର୍, ଆଜିକା ଡେଟ୍ରେ ଦର୍ଶକ କାହାଣୀ ଖୋଜୁଛନ୍ତି, କାହାଣୀରେ କିଛି ଯେହେତୁ କାହାଣୀ ଆଜିକା ଡେଟ୍ରେ ଦର୍ଶକ ଖୋଜୁଛନ୍ତି, ସେଇ କାହାଣୀ ମାୟାବୀରେ କ'ଣ ପାଇବେ?
ହଁ, ନିଶ୍ଚିତ ପାଇବେ। ମାୟାବୀ ଗୋଟେ ଏମିତି ଚରିତ୍ର, ଫିଲ୍ମ ଦେଖିଲା ବେଳେ ଲୋକଙ୍କ ହୃଦୟକୁ ଛୁଇଁବ। ଲୋକ ସମାଜର କଥା ଆଜିର ଯାହା ଚାଲିଛି ତାକୁ ଦେଖିବେ। ଆଉ ଫିଲ୍ମଟାରେ ଯେଉଁ ଅନୁଭବ ହେବ, ଯେଉଁ ପଲିଟିକାଲର କଥା ଏବଂ ଟିଭି ଚ୍ୟାନେଲ୍, ମିଡ଼ିଆ ଯଦି ଗୋଟେ ଛୋଟିଆ କଥାକୁ ବହୁତ ବଡ଼ କରିକି ଆଜିକାଲି ଦେଖାଉଛି, ତାକୁ ବି ଏଥିରେ ଆମେ ଦେଖାଇବାକୁ ଚେଷ୍ଟା କରିଛୁ। ଆଉ ଗୋଟେ ବହୁତ ବଡ଼ କଥା, ଏଥିରେ ସବୁ ଅଲ୍ ଆର୍ଟିଷ୍ଟ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ ପରଫର୍ମ କରିଛନ୍ତି, ଯେଉଁଟାକି ସିନେମାଟାକୁ ଜୀବନ୍ତ କରି ତୋଳିଛି।
ସାର୍, ଆଜିକା ଡେଟ୍ରେ ଯେଉଁ ଜେନେରେସନ୍ ଚଳଚ୍ଚିତ୍ର ଲୋକ ଦେଖିଲେଣି, ଯେଉଁ ଟାଇପ୍ର ଯେଉଁ ଲେବୁଲ୍ର ସିନେମା ଦେଖିଲେଣି, ଏଇ ସିନେମାରେ ହୁଏତ ସେଇ ମେକିଂ ହଉ କି ଆମର ଏଡ଼ିଟିଂ ହଉ କି ଯେଉଁ ଯାହା ବି ଦେଖିଲେଣି ଦର୍ଶକ, ଏଇ ଚଳଚ୍ଚିତ୍ରରେ ଦର୍ଶକ ସେଇ ଖୋରାକ ପାଇବେ କି ସେଇ ପାଇବେ ସେଇ?
ମାୟାବୀ ଚଳଚ୍ଚିତ୍ର ସେ ପୁରୁଣା ଢାଞ୍ଚାର ସିନେମା ନୁହେଁ।
ଏଇଟା ନୂଆ ଟାଇପ୍ର ମୁଭି। ଆଜ୍ ୟୁଜୁଆଲ୍ ଗୋଟେ କଲେଜରେ ପଢ଼ୁଛି, ଲଭ୍ ଷ୍ଟୋରି, ଇଏ ଆକ୍ସନ୍, ରିଭେଞ୍ଜ, ଏମିତି ଗୋଟେ କାହାଣୀ ନୁହେଁ। ଟୋଟାଲି ଭିନ୍ନ କାହାଣୀ, ସମାଜରେ ଘଟୁଥିବାର କାହାଣୀ। ଆଜିକା ପେପର ଆଡ଼ିଲା ବେଳକୁ ଯେଉଁଟା ଦେଖାଯାଉଛି, ସେଇ ସବଜେକ୍ଟକୁ ନେଇକି କାହାଣୀ। ପ୍ରତ୍ୟେକ ଲୋକ ଦେଖିଲେ ଏକ ନିଛକ ଚଳଚ୍ଚିତ୍ର ଦେଖିଲା ଭଳିଆ ତାଙ୍କ ମନ ହେବ। ଆଉ ମୁଁ ଏ କଥା କହୁଛି ଯେ ଯେଉଁମାନେ ଫିଲ୍ମ ଦେଖିବେ, ସେମାନେ କେବେ ନିରାଶ ହେବେନି। ଆଉ ତେଣୁକରି ସମସ୍ତେ ଆସନ୍ତୁ ଏବଂ ସିନେମା ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ମାୟାବୀ ଚଳଚ୍ଚିତ୍ର ଭିନ୍ନ ଏକ ପ୍ରୟାସ। ଆଜିକା ଡେଟ୍ରେ ଯେମିତି ସିନେମା ଚାଲୁନି, ଦର୍ଶକ ସିନେମା ହଲ୍କୁ ଆସୁନାହାନ୍ତି, ପୁଣି ସିନେମା ହଲ୍କୁ ତାଙ୍କୁ ଆଣିବା ପାଇଁ ଯେଉଁ ଟାଇପ୍ର ସିନେମା ଦରକାର, ନୂଆ ଟାଇପ୍ର ମୁଭି, ସେଇ ଟାଇପ୍ର ମୁଭି ଆମେ ତିଆରି କରୁଛୁ, ଯେଉଁଠିକି ପର୍ଟିକୁଲାରଲି ଯେଉଁ ୟଙ୍ଗ ମାସ୍ ଫିଲ୍ମ ଦେଖିବାକୁ ଆସିବେ। ଯେମିତିକି ଆଜିକାଲି ପ୍ରାୟ ନେଟଫ୍ଲିକ୍ସ ଏବଂ ଆମାଜନରେ ସମସ୍ତେ ବ୍ୟସ୍ତ ରହୁଛନ୍ତି ଫିଲ୍ମ ଦେଖିବା ପାଇଁ। ତେଣୁ ଇଏ ଗୋଟେ ଏମିତି ସିନେମା ଯେଉଁଟାକି ତାଙ୍କୁ ସେ ଟେଷ୍ଟ ଦେବ। ଆଉ ଦେଖନ୍ତୁ ଏବଂ ଦେଖିଲା ପରେ ଆପଣ ଜାଣିପାରିବେ ମୁଁ ଯେଉଁଟା କହୁଛି ତାହା ମିଛ ନୁହେଁ, ଆଉ ଆପଣ କେବେ ନିରାଶ ହେବେନି।